ଭେରିଫାଏ ନ ହେଇକି ତୁମେ ଡ୍ରାଫ୍ଟରେ ଯଦି କମ୍ ନେବ, ଆମର ବିଭିନ୍ନ ଆୟୋଗ ବି ପରୀକ୍ଷା କରୁଛନ୍ତି। ଏଇଟା ନୂଆ ପରୀକ୍ଷା ନୁହଁ ଓଡ଼ିଶା ପାଇଁ। OSSC, OSSSC, KVS ବି ଟିଚର ରିକ୍ରୁଟମେଣ୍ଟ କରୁଛି। ସେ ଆଗରୁ ଆପ୍ଲିକେସନ୍ ଆମର ସ୍କାନ୍ ନେଉଛି ପ୍ରଫେସନାଲ୍ କୋର୍ସ ବୋଲି, ସେ ସ୍କ୍ରୁଟିନି କରିକି ଏକ୍ଜାମିନେସନ୍ ଚାନ୍ସ ତାଙ୍କର ସ୍କ୍ରୁଟିନି ନଥିଲା। ଯେତେବେଳେ ଯେଉଁ ଆୟୋଗମାନେ ସ୍କ୍ରୁଟିନି କରୁନାହାନ୍ତି ସ୍କାନ୍ ନେଇକି, ସେମାନେ ଦେଢ଼ ଗୁଣା କି ଦୁଇ ଗୁଣା ନିଅନ୍ତି, because of false candidate ବାହାରିଗଲେ ଯୋଗ୍ୟ କ୍ୟାଣ୍ଡିଡେଟ୍ଟା ପଛରୁ ଇନସର୍ଟ ହେଇଯିବ। ତ ଆମେ ଯଦି ଡ୍ରାଫ୍ଟରେ ନେବା କମ୍, ତାହେଲେ ଆମକୁ ଫାଇନାଲ୍ ବେଳେ ଯଦି ମିଳିବେ କମ୍, ତାହେଲେ ଯୋଗ୍ୟ କ୍ୟାଣ୍ଡିଡେଟ୍ଟା ଘରେ କାହିଁକି ବସିବ? କଥାଟା ବୁଝନ୍ତୁ। ଆପଣଙ୍କୁ କୁହାହେଇଛି 20ଟା ଇଟା
ନା ଗଜେନ୍ଦ୍ର ମଲ୍ଲିକ, ଭଦ୍ରକରୁ ମୁଁ ଆସିଛି। ଦେଖନ୍ତୁ,
କହିବେ ଆଜି ମାହାଲା ମାଣ୍ଡା ଉପରେ ଯୋଉ ଆପଣଙ୍କର ଚାକିରି ଉପରେ ଯୋଉ
ଦେଖନ୍ତୁ, ମାହାଲ ମାଣ୍ଡାର ବିଷୟ ଆଜି ଉଠିଛି ଏଇଥିପାଇଁ, ସରକାର ଯେତେବେଳେ 20,000 ନିଯୁକ୍ତିର ବିଜ୍ଞାପନ କଲେ, ତା ପାଇଁ ଆପ୍ଲାଏ ବି କଲେ। ଆପ୍ଲାଏର ପ୍ରୋସିଡ଼ିଓର ଏମିତି ସେ କଲେ, ଯିଏ କେହି ବି ଏରା ଗେରା ଯାହା ନାଁ ବି ଦେଇକି ରଖୁଥିଲା ସେ ନେଇଯାଉଛି। ତାର ବି ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଲା, ଯାହାର ନିଛକ ଉଦାହରଣ ହେଉଛି ମାହାଲ ମାଣ୍ଡା। ଯିଏ ମାହାଲ ମାଣ୍ଡା ଦେଇକି ଲେଖିଦେଲା ତାର ବି ଆଡ଼ମିଟ୍ କାର୍ଡ଼ ପଳାଇଲା, ଯିଏ ପକ୍ଷୀ ଚିତ୍ରଟେ ଦେଇଦେଲା ତାର ବି ଆଡ଼ମିଟ୍ କାର୍ଡ଼ ପଳାଇଲା। ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁ ଯେ ଆପଣ କ'ଣ କରିଥିଲେ, କାହାର ବି କିଛି ଗୋଟେ ତଦନ୍ତ ନାହିଁ, ଯିଏ ଯାହା ପକାଇଲା ଆପଣ ନେଇଗଲେ। କାହିଁକି ଆପଣ ଆପ୍ଲାଏ ସମୟରେ କ୍ରାଇଟେରିଆ ରଖିଲେନି କ'ଣ ପାଇଁ ଯେ ଏଇ ପିଲା ଆପ୍ଲାଏ କରିପାରିବେ, ଏଇ ସାର୍ଟିଫିକେଟ୍ ଯାହାର ବୈଧ ସାର୍ଟିଫିକେଟ୍ ଥିବ ସେମାନେ ଆପ୍ଲାଏ କରିପାରିବେ? ଏମିତି କିଛି ବି କ୍ରାଇଟେରିଆ ରଖିଲେ ନାହିଁ, ଯାହାଫଳରେ କି ମାହାଲ ମାଣ୍ଡା ନାମଧାରୀ ବ୍ୟକ୍ତି ବି ଆପ୍ଲାଏ କଲେ ଆଉ ତାର ବି ଆଡ଼ମିଟ୍ କାର୍ଡ଼ ଆସିଲା।
ଏଇନା କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଇଆ ଯେ କେଉଁ ବେସିସ୍ରେ ବର୍ତ୍ତମାନ ଯେଉଁ ଆପଣ 20,000 ଡେଙ୍ଗୁରା ପିଟୁଛନ୍ତି, ଆମେ 20,000 ସିଲେକ୍ସନ୍ ଦେଉଛୁ ବୋଲିକି 20,000 ଯେଉଁ ଡେଙ୍ଗୁରା ପିଟିଛନ୍ତି, ବର୍ତ୍ତମାନ ଆପଣ 18,000 ଲିଷ୍ଟ ବାହାର କଲେ, ତା ଭିତରେ ଦୁଇ ଦୁଇଟା ପେପରରେ ପିଲା ଥିବାର ପ୍ରାର୍ଥୀ ବି ଅଛନ୍ତି, ଯେଉଁମାନଙ୍କୁ ସୁପ୍ରିମକୋର୍ଟ ଅବୈଧ ନିର୍ଣ୍ଣୟ କରିଛନ୍ତି ତାକୁ ବି ଆପଣ ରଖିଛନ୍ତି, ଯେଉଁମାନେ ପେପର 1 ପାଇଁ ଇଲିଜିବୁଲ୍ ନୁହଁ ତାକୁ ବି ରଖିଛନ୍ତି। ଏହା ଫଳରେ କ'ଣ ହେବ? 20,000ରୁ 18,000 ଆପଣ ନେଇଛନ୍ତି, ତା ଫଳରେ ଆପଣ 8ରୁ 10,000 କେବଳ ଫିଲ୍ଅପ୍ ହେଇପାରିବ। ସରକାରଙ୍କର ସ୍ପଷ୍ଟ ଉଦ୍ଦେଶ୍ୟ ଏଇଆ, ଆମେ 20,000 ଡିଙ୍ଗୁରା ପିଟିବୁ, ମାତ୍ର 8-10 ହଜାର ପୋଷ୍ଟ ଆମେ ଫିଲ୍ଅପ୍ କରିବୁ, ଆଉ ବାକି ସବୁ ଆମେ ଭୋଟ ନେଇଯିବୁ, 20,000 ଆଶା ଦେଇ ଭୋଟ ନେବୁ।
ମାହାଲା ମାଣ୍ଡା କିଏ?
ମାହାଲ ମାଣ୍ଡା ବର୍ତ୍ତମାନ ମାହାଲ ମାଣ୍ଡା ବୋଲି କେହି ବି ନାହାନ୍ତି, କିନ୍ତୁ ଆମେ ସରକାରକୁ ଏଇଆ ପଚାରିବାକୁ ଚାହୁଁଛୁ, ଆପଣଙ୍କର କି ପ୍ରକାର ବ୍ୟବସ୍ଥା, ଆପଣ ଯେଉଁ ଟ୍ରାନ୍ସପରେନ୍ସିର ଦ୍ୱାହି ଦେଉଛନ୍ତି, ସ୍ୱଚ୍ଛତାର ଦ୍ୱାହି ଦେଉଛନ୍ତି, ଏଇଟା ଆପଣଙ୍କର କି ପ୍ରକାର ବ୍ୟବସ୍ଥା ଯେ ମାହାଲ ମାଣ୍ଡା ନାମଧାରୀ ବ୍ୟକ୍ତି ବି ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେଇଯାଉଛି? ଆପଣ ଏଇଟା କି ପ୍ରକାର ଟ୍ରାନ୍ସପରେନ୍ସି ବ୍ୟବସ୍ଥା?
କୋଉଠି ଆପଣ ଶିକ୍ଷକ କୋଉଠି, ମାନେ ପ୍ଲସ୍ ନା ଇଞ୍ଜିନିୟର?
ନାଇଁ, ଆମର ଯେତେ ପ୍ରକାର କ୍ରାଇଟେରିଆ ଅଛି, ଜଣେ ପ୍ରାଥମିକ ଶିକ୍ଷକ ହେବା ପାଇଁ ଯାହା ଯାହା କ୍ରାଇଟେରିଆ ଅଛି, ଆମେ ପ୍ରଥମେ ଏଣ୍ଟ୍ରାନ୍ସ ଦେଇକି ସିଟି ପଢ଼ିଲୁ, 2 ବର୍ଷ କାଳ ସିଟି ପଢ଼ିଲୁ, 2 ବର୍ଷରେ ପୁଣି 2ଟା ପରୀକ୍ଷା ଦେଲୁ, ତାପରେ OTET ଦେଇଛୁ, CTET ଦେଇଛୁ, ପୁଣି ବର୍ତ୍ତମାନ ଜେଟିର ପାଇଁ ପରୀକ୍ଷା ହୁଏ ନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ, ପୁଣି ତା ପାଇଁ ବି ଆପଣ କଲେ, ତା ପାଇଁ ବି ଆମେ ଏଣ୍ଟ୍ରାନ୍ସ ଦେଲୁ। ଏଣ୍ଟ୍ରାନ୍ସ ଦୀର୍ଘ 17-18 ଦିନ ଏଣ୍ଟ୍ରାନ୍ସ ଚାଲିଲା, ତା ଭିତରେ ବି ଘୋଟାଲା, କାହାର ପରୀକ୍ଷାରେ କୋଶ୍ଚେନ୍ ଆସିନାହିଁ, କାହାର ସମ୍ପୂର୍ଣ୍ଣ ଭିଜିବୁଲ୍ ହେଉନାହିଁ, କାହାର ମାନେ ସ୍ପଷ୍ଟ ଦେଖା ଟ୍ରାନ୍ସଲେସନ୍ ସ୍ପଷ୍ଟ ଆସିନାହିଁ। ତାପରେ ବି ଆମେ ଆଜି ପର୍ଯ୍ୟନ୍ତ ଦାବି କରି ଆସୁଛୁ। ସବୁବେଳେ ସରକାର କହି ଆସୁଛନ୍ତି, ଅସେପା କର୍ତ୍ତୃପକ୍ଷ କହି ଆସୁଛନ୍ତି, ଆମେ ସବୁ ଲିଗାଲି କରିବୁ, ଯାହା ହେବ ସମସ୍ତଙ୍କ ପାଇଁ ଇଏ ରହିବ, ଆମେ ସବୁ କରିବୁ। ଏଇ କିଛି ଦିନ ତଳେ ଅସେପା କର୍ତ୍ତୃପକ୍ଷକୁ ଆମେ ସେଇଟା ଜଣାଇଥିଲୁ, ସାର୍ 2016ର ରିଜଲ୍ୟୁସନ୍ ଅନୁସାରେ ବହୁତ ପିଲା ଏମିତି ରହିଯାଇଥିଲେ, ଭଲ ଅଧିକ ମାର୍କ ରଖିଥିବା ପିଲା ମଧ୍ୟ ରହିଯାଇଥିଲେ, ଆଉ କମ୍ ମାର୍କ ପିଲା ରଖି ପାଇଯାଇଥିଲେ। ସିଏ ଆମକୁ ଏହା ବି ମୋ ପ୍ରତିଶ୍ରୁତି ଦେଇଥିଲେ ନା ଆମେ ସେଇଟାକୁ ଧାର ଆଖି ଆଗରେ ରଖିକି ଏମିତି ଭାବରେ ନିଯୁକ୍ତି ଦେବୁ ଯାହାଫଳରେ କି କେହି ବି ଯୋଗ୍ୟ ପିଲା ବଞ୍ଚିତ ନ ହୁଅନ୍ତି। କିନ୍ତୁ ଆଜି ସରକାରଙ୍କ ଏଇ କାର୍ଯ୍ୟ ଯୋଗୁଁ କମ୍ ମାର୍କ ରଖିଥିବା ପିଲା ମଧ୍ୟ ପାଇଛି, ଆଉ ଆମେ କହୁନୁ ଆମେ ରଖିଛୁ, ଅଧିକ ମାର୍କ ପିଲା ରଖିକି ମଧ୍ୟ ଆଜି ରାଜରାସ୍ତାରେ ଦେଖୁଛନ୍ତି ଆପଣ। 2 ଦିନ ହେଇଗଲାଣି ଆମେ ରାଜରାସ୍ତାରେ ରହିଛୁ, ରାତିରେ ବି କାଲି ଆମେ ଥିଲୁ, ସରକାରଙ୍କ କାହାର ବି ମାନେ ଦେଖା ନାହିଁ।
ମୁଁ ଜଣେ JTSର ଆଶାୟୀ ସଂଘର ଜଣେ ମେମ୍ବର। ଆମେ ଦୀର୍ଘ ଦିନ 7 ବର୍ଷ ଧରି ଲଢ଼େଇ କଲା ପରେ ଏଇ ବର୍ଷ ଆମର ବାହାରିଥିଲା, କିନ୍ତୁ ଦୁଃଖର ବିଷୟ ଆମର ଜୁନିୟର ଟିଚର ପୋଷ୍ଟିଂ ପାଇଁ ବାହାରିଥିଲା, ପ୍ରାଇମେରୀ ଅପର ପ୍ରାଇମେରୀ 20,000 ପୋଷ୍ଟ ବାହାରିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ 20,000 ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଜମା ବି ଆଗ୍ରହ ନୁହେଁ। ଆମେ ଯେତେ ଚେଷ୍ଟା କଲେ, ଯେତେ ଆମେ ଯାଇ ଗ୍ରିଭେନ୍ସର ଦେଖା କଲୁ, ସିଏମ୍ ଗ୍ରିଭେନ୍ସର ସିଏ କହିଲେ ଆମେ ଜଣେଇବୁ, ଅଥରିଟିକି ଆମେ ଜଣେଇବୁ, ସିଏ ଯାହା ଡିସ୍କସନ୍ ନେବେ, ଡିସ୍କସନ୍ ନେଇସାରିଲା ପରେ ଯାହା ଡିସିସନ୍ ବାହାରିବ ଆମେ ଜଣେଇବୁ। ଓସେପା ଅଫିସ୍ ଡାଇରେକ୍ଟର ସିଏ ବି କିଛି କଲେନି। SMC director ପୁରା ଡାଇରେକ୍ଟ ମନା କଲେ, ଯାହା ଆମେ ପଛକୁ ଫେରିବୁନି, ଯାହା ରହିଛି ତାହା। ମାନେ ଶିକ୍ଷା ମୁଁ ମାନେ ଓଡ଼ିଶାବାସୀକି ରିକ୍ୱେଷ୍ଟ କରୁଛି, ଆଉ ସିଟି କେହି କରନ୍ତୁନି। ଯିଏ ସିଟି କରିବ ସିଏ ବେକାର ହେଇକି ବୁଲିବ। ଆଗେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆମ ଦାବି କରୁଛୁ ଯେ ଆମର ଯେତିକି ଅଛି ଆଗେ 2 ଗୁଣା ସାର୍ଟିଫିକେଟ୍ କରିଦିଅନ୍ତୁ, ଅଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରିଦିଅନ୍ତୁ, ତାପରେ 20,000 ଫିଲ୍ଅପ୍ ହେବ। କିନ୍ତୁ ନା ସରକାର ରାଜି ହେଉଛନ୍ତି, ନା ସଚିବ ରାଜି ହେଉଛନ୍ତି, କେହି ବି ଆମ କଥା ଶୁଣୁନାହାନ୍ତି। ଆମେ ଅସହାୟ, ନିର୍ବଳ।
ମାହାଲ ମାଣ୍ଡା ଉପରେ ଯୋଉ
ସେଟା ମୁଁ ବକ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ସେଟା ମାନେ ଚାକିରି କଥା ନୁହେଁ, ଯିଏ ଯେଉଁ ଜଣେ ବି ମାହାଲା ମାଣ୍ଡା ନା ଦେଇକି ବି ଫିଲ୍ଅପ୍ କଲା ଫର୍ମ, ତାର ବି ଆଡ଼ମିଟ୍ କାର୍ଡ଼ ପଳେଇ ଆଇଲା, ତା ବାପା ନାଁ ହେଉଛି ମାହାଲା ମାଣ୍ଡା ପ୍ରୁଫ୍, ମାନେ କିଛି ବି ରେକ୍ଟିଫାଏ ନାହିଁ।
ଆଉ ଆମେ ଜାଣିବାକୁ ଯୋଉ ପିଲା।
ଧନ୍ୟବାଦ।